ନବରଙ୍ଗପୁର ଚନ୍ଦାହାଟି ଘାଟିରେ ଓଲଟିଲା ସ୍କୁଲ ବସ୍, 3 ଶିକ୍ଷକ ମୃତ, 10 ଛାତ୍ରଛାତ୍ରୀ ଗୁରୁତର। ସେପଟେ ଯାଜପୁର କୁରକୁରା ଗାଁରେ ପୋଖରୀରେ ବୁଡ଼ି 2 ନାବାଳିକା ମୃତ। ବିଜେଡି ମହିଳା ସାଂଗଠନିକ ସ୍ତରରେ ଅଦଳବଦଳ। ପ୍ରମିଳାଙ୍କ ଜାଗାରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହେଲେ ମିନତୀ ବେହେରା। ସେପଟେ ମହିଳା କମିଶନ ଅଧ୍ୟକ୍ଷ ପଦରୁ ଇସ୍ତଫା ପରେ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ। ଛତିଶଗଡ଼ରେ କାଲି ଭୋଟ, ସୁରକ୍ଷା ପାଇଁ 1 ଲକ୍ଷ ସୁରକ୍ଷାକର୍ମୀ ନିୟୋଜିତ। ଦିନକ ଆଗରୁ ନକ୍ସଲଙ୍କ କାଙ୍କେରରେ ସିରିଏଲ ବ୍ଲାଷ୍ଟ, ଜଣେ ଯବାନ ଗୁରୁତର। ବିଜାପୁରରେ ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ, ଜଣେ ଗିରଫ। କିଛି ସମୟ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ସାମିଲ ହେବେ ବିଜନେସ୍ ଟାଇକନ୍। ଭୁବନେଶ୍ୱର ଜନତା ମଇଦାନରେ ଗ୍ରାଣ୍ଡ ଆରେଞ୍ଜମେଣ୍ଟ। ବାଲେଶ୍ୱର ଜେଲରେ 2 କଏଦୀ ହାତାହାତି, ସାମାନ୍ୟ ବଚସାରୁ ଗଣ୍ଡଗୋଳ, ମାରପିଟ। ଆଜୀବନ ସଜା ଭୋଗୁଥିବା କଏଦୀଙ୍କ ଆକ୍ରମଣରେ ବିଚାରାଧୀନ କଏଦୀ ମୃତ। ଏବଂ ଦାମଙ୍କ ନୂଆ ଦଳ ଘୋଷଣା ପରେ ଚର୍ଚ୍ଚା, ବିଜୁ ସମତା କ୍ରାନ୍ତି ଦଳର ଚିହ୍ନ ପାଇଁ ଖୁବ୍ ଶୀଘ୍ର କରାଯିବ ଆବେଦନ। ବିଜେଡି ବିଜେପି କହିଲେ କୌଣସି ପ୍ରଭାବ ପଡ଼ିବନି, ସ୍ୱାଗତ କଲା କଂଗ୍ରେସ।